ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome to ମା ଶାରଳା ଡିଜିଟାଲ ସେବା। ତ ସାଙ୍ଗମାନେ, ଆପଣଙ୍କ ଆଧାର କାର୍ଡ଼ରେ କେଉଁ ମୋବାଇଲ ନମ୍ବର ଲିଙ୍କ ଅଛି ଆପଣ ଜାଣିଛନ୍ତି କି? କିମ୍ବା ଆଦୌ କୌଣସି ନମ୍ବର ଲିଙ୍କ ଅଛି କି ନାହିଁ, ତାହା କିପରି ଜାଣିବେ? ଆଜିକାଲି ସବୁ ସରକାରୀ କାମ ପାଇଁ ଆଧାର OTP ଦରକାର ହେଉଛି, ତେଣୁ ଏହା ଜାଣିବା ବହୁତ ଜରୁରୀ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ମାତ୍ର 2 ମିନିଟ୍‌ରେ ନିଜ ମୋବାଇଲ ସାହାଯ୍ୟରେ କେମିତି ଚେକ୍ କରିବେ, ତାର ଲାଇଭ୍ ଦେଖାଇବି। ତ ସେଥିପାଇଁ ନିଜ ମୋବାଇଲରେ ଯେକୌଣସି ଗୋଟିଏ ବ୍ରାଉଜର୍ ଓପନ୍ କରିବେ। ସେଥିରେ ସର୍ଚ୍ଚ କରିବେ UIDAI login। ତାପରେ କ୍ଲିକ୍ କରିବେ। ତାର ଅଫିସିଆଲ୍ ୱେବସାଇଟ୍ ଓପନ୍ ହେଇଯିବ। ତାପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଲାଙ୍ଗୁଏଜ୍ ସିଲେକ୍ଟ କରିବେ। ତାପରେ ତଳକୁ ସ୍କ୍ରଲ୍ କରିବେ। ଦେଖନ୍ତୁ, ଏଠି ଚେକ୍ ଆଧାର ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ତାପରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଓପନ୍ ହେବ। ତାପରେ ଦେଖନ୍ତୁ, ତଳକୁ ସ୍କ୍ରଲ୍ କରିବେ, ଚେକ୍ ଆଧାର ଭ୍ୟାଲିଡ଼ିଟି ଉପରେ କ୍ଲିକ୍ କରିବେ। ତାପରେ ଏଠାରେ ଆପଣଙ୍କର 12 ଅଙ୍କ ବିଶିଷ୍ଟ ଆଧାର ନମ୍ବର ଦିଅନ୍ତୁ। ତାପରେ ତଳେ ଥିବା କ୍ୟାପଚାକୁ ଠିକ୍ ଭାବରେ ଲେଖନ୍ତୁ। ତାପରେ ସବୁ ଫିଲ୍ଅପ୍ କରିସାରିଲା ପରେ ତଳେ ଥିବା ପ୍ରୋସିଡ଼୍ ଉପରେ କ୍ଲିକ୍ କରନ୍ତୁ ଏବଂ ତା ସାମ୍ନାରେ ମୋବାଇଲ ନମ୍ବରର ଶେଷ ଚାରୋଟି ଅଙ୍କ ଦେଖାଯାଉଛି। ଏହି ଚାରୋଟି ଅଙ୍କରୁ ଆପଣ ସହଜରେ ଜାଣିପାରିବେ ଯେ ଆପଣଙ୍କର କେଉଁ ନମ୍ବରଟି ଆଧାର ସହ ଲିଙ୍କ ଅଛି। ଯଦି ସେଠାରେ କିଛି ଲେଖା ହୋଇନାହିଁ ବା ନଲ୍ ଲେଖା ହୋଇଛି, ତେବେ ଏହାର ଅର୍ଥ ଆପଣ ଆଧାରରେ କୌଣସି ମୋବାଇଲ ନମ୍ବର ଲିଙ୍କ ନାହିଁ। ତେବେ ସାଙ୍ଗମାନେ, ଏହା ଥିଲା ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଚେକ୍ କରିବାର ସବୁଠାରୁ ସହଜ ଉପାୟ। ଯଦି ଆପଣଙ୍କ ନମ୍ବର ଲିଙ୍କ ନାହିଁ, ତେବେ ଆପଣଙ୍କୁ ନିକଟସ୍ଥ ଆଧାର କେନ୍ଦ୍ରକୁ ଯାଇ ଏହାକୁ ଲିଙ୍କ କରନ୍ତୁ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ସାହାଯ୍ୟ କରିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖାହେବା ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।